ଜଳିଗଲା ଚିଙ୍ଗୁଡ଼ି ଗୋଦାମ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଜଳିଗଲା 3 ଲକ୍ଷ ଟଙ୍କାର ମାଛ ଓ ଚିଙ୍ଗୁଡ଼ି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଏକ ମାଛ ଓ ଚିଙ୍ଗୁଡ଼ି ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଛାଡ଼ଖାଇ ପାଇଁ ଗୋଦାମରେ ମହଜୁଦ ଥିଲା ପ୍ରାୟ 3 ଲକ୍ଷ ଟଙ୍କାର ମାଛ ଓ ଚିଙ୍ଗୁଡ଼ି। ଅଗ୍ନିକାଣ୍ଡରେ ମାଛ ଓ ଚିଙ୍ଗୁଡ଼ି ଜଳି ସବୁ ପାଉଁଶ ହୋଇଯାଇଛି। ଗୋଦାମଟି ଯମୁନା ଗ୍ରାମର ପବିତ୍ର ସାହୁଙ୍କର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଚିଲିକାରୁ ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭିଜିତ, ପୁରା ଘଟଣା କ'ଣ ଏବଂ ସେ ସମୟର ଚିତ୍ର ଆମେ ଦେଖିବାକୁ ପାଉଛୁ ଯେତେବେଳେ ଚିଙ୍ଗୁଡ଼ି ଗୋଦାମ ଜଳିପୋଡ଼ି ପାଉଁଶ ହୋଇଯାଉଛି, ଇଏ ବିଦ୍ୟୁତ ସର୍ଟ ସର୍କିଟ ନା ଆଉ କିଛି କଥା?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଏକ କୃଷ୍ଣପ୍ରସାଦ ବ୍ଲକ ଯମୁନାଗାରେ ଏକ ଅଭାବନୀୟ ଘଟଣା ଘଟିଛି, ଯୋଉ ଘଟଣା କି ଏକ ମାଛ ଓ ଚିଙ୍ଗୁଡ଼ି ମହଜୁଦ ଥିବା ଗୋଦାମ, ଯୋଉଥିରେ ପାଖାପାଖି 3 ଲକ୍ଷ ଟଙ୍କାର ମାଛ ଚିଙ୍ଗୁଡ଼ି ମହଜୁଦ ଥିବା ସୂଚନା ମିଳିଛି ଆମ ପାଖରେ। ଯାହା ଜଣାପଡୁଛି, ଯେହେତୁ ଆମେ ଯୋଉ ଭିଜୁଆଲ ବା ଜଣାପଡୁଛି ବା ସ୍ଥାନୀୟ ଲୋକ ଯାହା କହିବା କଥା, ଯେହେତୁ ବିଦ୍ୟୁତ ତାର ସେଇ ସିଧା ଯାଇଛି, ସେ ଗୋଦାମ ଉପରେ ବିଦ୍ୟୁତ ତାରଟି ଯାଇଛି, ଦୁଇଟି ଚଢେଇ ଯେତେବେଳେ ସେ ତାରରେ ବସିକି ମାନେ ମାରପିଟ ହେଇଛନ୍ତି, ସେଇ ସମୟରେ ସର୍ଟ ସର୍କିଟ ହେଇଥିଲା। ସେଇ ସମୟରେ ନିଆଁ ଝଲକା ପଡିକିରି ଚୁଙ୍ଗୁଡି ଗୋଦାମ ଉପରେ ପଡିଥିଲା, ଯାହା ଫଳରେ କି ଚୁଙ୍ଗୁଡି ଗୋଦାମଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ସେଇ ଯୋଉ ଚୁଙ୍ଗୁଡି ଗୋଦାମଟି ହଉଛି ସେଇ ଯମୁନା ଗାଁର ପବିତ୍ର ସାହୁଙ୍କର, ଯାହାକି ସେ ଯେହେତୁ ପବିତ୍ର କାର୍ତ୍ତିକ ମାସ ଚାଲିଛି, ମତ୍ସ୍ୟଜୀବୀ ମାନଙ୍କଠୁ ମାଛ ଚିଙ୍ଗୁଡି ମହଜୁଦ ରଖିଥିଲେ, କିଣିକିରି ଆଣିକି ମହଜୁଦ ରଖୁଥିଲେ। ଆଉ ସେଇ ମାଛ ଚିଙ୍ଗୁଡି ସେ ବାଲୁଗାଁ, ଆସ୍କା, ବ୍ରହ୍ମପୁର ଆଉ ଆମର ବାଲୁଗାଁକୁ ମଧ୍ୟ ପଠଉଥିଲେ, ଯାହା ଫଳରେ ଏଇ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ମାଛ ଚୁଙ୍ଗୁଡି ସପ୍ଲାଇ ଯିବା କମ ରହୁଛି, ସେଥିପାଇଁ ମହଜୁଦ ଥିଲା ତାଙ୍କ ଗୋଦାମରେ। ଆଜି ଏଇ ସକାଳୁ ଅଭାବନୀୟ ଘଟଣା ଘଟିଛି ଆଉ ସ୍ଥାନୀୟ ଲୋକେ ଘଟଣା ପହଞ୍ଚି ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରି ବିଦ୍ୟୁତ କନେକ୍ସନ ବନ୍ଦ କରିଥିଲେ ଏବଂ ଚିଲିକାରୁ ପାଣି ନେଇ ଗୋଦାମଟିକୁ ନିଆଁଟାକୁ ଲିଭେଇଥିଲେ।
ଯେତେବେଳେ ନିଆଁକୁ ଆୟତ୍ତ କରାଗଲା ସେ ସମୟରେ ଜଳିପୋଡ଼ି ସବୁ ପାଉଁଶ ହୋଇଯାଇଛି ନା କିଛି ଏମିତି ବଞ୍ଚିଛି?
କହିବାକୁ ଗଲେ ସେମିତି କିଛି ଅଳ୍ପ କିଛି ଯାହା ଅଛି କି, କିନ୍ତୁ ପବିତ୍ରଙ୍କର ବଡ ଧରଣର ଲସ୍ ଘଟିଛି, ଯେହେତୁ ମତ୍ସ୍ୟଜୀବୀ ମାନଙ୍କଠୁ ସେ ମାଛ ଚିଙ୍ଗୁଡି କଲେକ୍ସନ କରିକି ଆଣିକି ମହଜୁଦ ରଖୁଥିଲେ ଏବଂ ତାକୁ ନେଇକି ବାହାରେ ବିକ୍ରି କରୁଥିଲେ। ବିକ୍ରି କରିବା ପରେ ସେ ଆଣିକିରି ମତ୍ସ୍ୟଜୀବୀ ମାନଙ୍କୁ ପଇସା ଦେଇଥାନ୍ତେ, କିନ୍ତୁ ଯେହେତୁ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି, ମାଛ ଚିଙ୍ଗୁଡି ଯାହା ବି ଅଛି କୌଣସି ପ୍ରକାରରେ ବିକ୍ରି ହେଇପାରିବ ନାହିଁ ବୋଲି ଆମ ପାଖରେ ଯାହା ସୂଚନା ଅଛି। ପବିତ୍ର।
ଓକେ ଅଭିଜିତ, କେତେବେଳେ ଘଟଣା ଘଟିଲା ଅତି ସଂକ୍ଷେପରେ?
ପାଖାପାଖି 7:30, 7ଟାରୁ 7:30 ଭିତରେ ଏଇ ଘଟଣା ଘଟିଛି, ଯାହାଫଳରେ କି ଦୁଇଟି ଚଢେଇ ତାର ଉପରେ ମାଡ଼ ମାରପିଟ ହେଲା ପରେ ତାଙ୍କ ଦେହରେ ସର୍ଟ ସର୍କିଟ ହେଇଥିଲା, ଯାହାଫଳରେ ନିଆଁ ଝଲକା ପଡି।
ଓକେ, ଇଏ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ, ଏଭଳି ଅନୁମାନ ହେଉଛି। ଏବଂ 3 ଲକ୍ଷ ଟଙ୍କାର ବର୍ତ୍ତମାନ ସମୟରେ ମାଛ ଚିଙ୍ଗୁଡ଼ି ଇଏ ପୋଡ଼ି ନଷ୍ଟ ହୋଇଯାଇଛି ବା କ୍ଷତି ସହିଛନ୍ତି ବ୍ୟକ୍ତିବିଶେଷ, ଏବଂ କିଭଳି ଭାବେ ଆକୁ ନେଇକି ଘଟଣା ସାମ୍ନାକୁ ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟ ଆସୁଛି ସେ ସମ୍ପର୍କରେ ମଧ୍ୟ ଅଭିଜିତ ପରବର୍ତ୍ତୀ ସମୟରେ ଆମ ସହିତ ରହିବେ, ଅଧିକ ସୂଚନା ଦେବେ। ଏବେ ପାଇଁ ଅଭିଜିତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।